ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଜଣେ ପିଇଟି ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ଯେ ପ୍ରଥମେ କହି ରଖେ ଯେ ଆଜି ଯେହେତୁ ନବରଙ୍ଗପୁର ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବ ଚନ୍ଦାହାଣ୍ଡି ବ୍ଲକରେ ପାଳନ ହେବାର ଥିଲା ଏବଂ ସେଠି ବିଭିନ୍ନ ସ୍କୁଲରୁ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କର କ୍ରୀଡ଼ା ଶିକ୍ଷକଙ୍କ ସହିତ ସେଇ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ଏଇ ଯୋଉ ଘରୋଇ ବସ୍କୁ ଭଡ଼ା କରିକି ଉମରକୋଟର ମଧ୍ୟ 4-5ଟି ସ୍କୁଲର ଛାତ୍ରଛାତ୍ରୀମାନେ ଏଇ ବସ୍ ଯୋଗେ ଚନ୍ଦାହାଣ୍ଡି କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। କିନ୍ତୁ ଚନ୍ଦାହାଣ୍ଡି ଘାଟି ନିକଟରେ ଗାଡ଼ିଟି ଭାରସାମ୍ୟ ହେବାରୁ ଘଟଣାସ୍ଥଳରେ ଗାଡ଼ିଟି ଓଲଟି ପଡ଼ିଥିଲା ଏବଂ ସେଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଉମରକୋଟ ସ୍ଥିତ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଯୋଉ ଯିଏ ଅଛନ୍ତି ପିଇଟି ଶିକ୍ଷକ ପ୍ରଭାସ ଜେନାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏବଂ ସ୍ଥାନୀୟ ପୋଲିସ, ଦମକଳ ବାହିନୀର ସହଯୋଗରେ ଝରିଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ସୁପ୍ରିୟା, ବର୍ତ୍ତମାନ ଘଟଣାସ୍ଥଳରେ ଶିକ୍ଷା ବିଭାଗର ଟିମ୍ ଏବଂ ପୋଲିସ ବିଭାଗ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ତ ଘଟଣାଟି କିଭଳି ଘଟିଲା ଏବଂ ଏଇ ବସରେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ 30ରୁ 35 ଜଣ ସେଇ ବସରେ ଥିଲେ, ଯେ ସଂଖ୍ୟା ମଧ୍ୟ ଅଧିକ ନଥିଲେ, ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ସେଇ ବସରେ ନଥିଲେ। ଯୋଉ ଏଭଳି ଘଟଣା କିଭଳି ଘଟିଲା ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଶଙ୍କା ଲାଗିଛି ଯେ ଚନ୍ଦାହାଣ୍ଡି ଘାଟିରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। କିଛି ବର୍ଷ ତଳେ ପୂର୍ବରୁ ମଧ୍ୟ ଶ୍ରୀ ଅରବିନ୍ଦ ବିଦ୍ୟାଳୟର ମଧ୍ୟ ଗୋଟେ ବସ୍ ସେଠି ଓଲଟି ପଡ଼ିଥିଲା ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଇ ଯୋଉ ଚନ୍ଦାହାଣ୍ଡି ଘାଟିରେ ପ୍ରତିବର୍ଷ କେତୋଟି ଦୁର୍ଘଟଣା ଘଟୁଛି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କର ମୃତ୍ୟୁ ଘଟୁଛି। ସୁପ୍ରିୟା,
କିନ୍ତୁ ଆପଣ କହୁଛନ୍ତି ଯେ ଏଭଳି ଦୁର୍ଘଟଣା ଚନ୍ଦାହାଣ୍ଡି ଘାଟିରେ ନୂଆ ନୁହେଁ, କିଛି ବର୍ଷ ତଳେ ମଧ୍ୟ ଏମିତି ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଆପଣ ଏହା ମଧ୍ୟ ସୂଚନା ଦେଲେ ଯେ ପୋଲିସ ମଧ୍ୟ ପହଞ୍ଚିଛି, ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ସେମାନେ ପ୍ରାଥମିକ ଅନୁସନ୍ଧାନରୁ କଣ ଜାଣିପାରୁଛନ୍ତି ଯେ ପ୍ରକୃତରେ ଏ ଘଟଣା କେମିତି ଘଟିଲା, କେମିତି ଏ ଦୁର୍ଘଟଣା ହେଲା, କେମିତି ଭାରସାମ୍ୟ ହରାଇ ବସ୍ଟି ପୁରା ଓଲଟି ପଡ଼ିଲା ଘାଟିରେ?
ମୁଁ ଏଇ ଯୋଉ ଚନ୍ଦାହାଣ୍ଡି ଘାଟିର ଯୋଉ ଭୌଗୋଳିକ ସ୍ଥିତି କଥା ମୁଁ କହି ରଖେ ଯେ ଏଇ ଯୋଉ ଘାଟିଟି ହଉଛି ମାନେ ସଡନ ତଳକୁ ଯିବାର ଘାଟି। ଅନ୍ୟ ଘାଟିରେ ସାଧାରଣତଃ ଧୀରେ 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 ତଳକୁ ଓହ୍ଲେଇଥାଏ ଏବଂ ଧୀରେ ଧୀରେ ଉପରକୁ ଚଢିଥାଏ। କିନ୍ତୁ ଏଇ ଯୋଉ ଚନ୍ଦାହାଣ୍ଡି ଘାଟିଟି ଯେହେତୁ ଅଧିକ ମାତ୍ରାରେ ଡାଉନ ଥିବାରୁ ସେଇ ଜାଗାରେ ବିଭିନ୍ନ ଯୋଉ ଗାଡି ଡ୍ରାଇଭର ମାନେ ଅଛନ୍ତି ସେଇ ଜାଗାରେ ନିଜର ଗାଡିର ଭାରସାମ୍ୟ ହରାଇଥାନ୍ତି ଏବଂ ସେଇ ଜାଗାରେ ଦୁର୍ଘଟଣା ଘଟିଥାଏ। କିନ୍ତୁ ଆଜିର ଯୋଉ ଘଟଣା ଘଟିଛି, ଯେହେତୁ ଆଜିର ଯୋଉ ଘରୋଇ ବସରେ ଯୋଉ ସ୍କୁଲ ପିଲା ଯାଉଥିଲେ, ସ୍କୁଲ ପିଲାଙ୍କର ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ନଥିଲା, ଓଭରଲୋଡ ବୋଲି କୁହାଯାଇ ନପାରେ, କାହିଁକି ନା ଏଠି ଓଭରଲୋଡ ନଥିଲା। ତ ଓଭରଲୋଡ ନଥାଇକି ମଧ୍ୟ ଗାଡିଟି ଯୋଉ ଚନ୍ଦାହାଣ୍ଡି ଘାଟିରେ ଯୋଉ ଭାରସାମ୍ୟ ହରାଇଛି, କୋଭଳି ପରିସ୍ଥିତିରେ ଗାଡିଟି ଭାରସାମ୍ୟ ହରାଇଛି, ଏଥିରେ ଡ୍ରାଇଭରଙ୍କର ଭୂମିକା କଣ ଏବଂ ଗାଡିରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି, ଏସବୁ ଜିନିଷ
ବର୍ତ୍ତମାନ ସମୟରେ ଡ୍ରାଇଭରକୁ ଏ ବାବଦରେ ପଚରାଉଚରା କରାଯାଉଛି କି ପୋଲିସ ତରଫରୁ, ଏବଂ ବସ୍ର ଫିଟନେସ୍ ଥିଲା ତ, ଡ୍ରାଇଭରଙ୍କ ଲାଇସେନ୍ସ ଥିଲା ତ, ଏସବୁ ବାବଦରେ ମଧ୍ୟ ତନାଘନା ହେବ ପରବର୍ତ୍ତୀ ସମୟରେ?
ହଁ ସୁପ୍ରିୟା, କାହିଁକି ନା ବର୍ତ୍ତମାନ ପର୍ଯ୍ୟାୟରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିକି ତାଙ୍କୁ ଆଶୁ ଚିକିତ୍ସା କେମିତି କରାଯିବ ଏବଂ ତାଙ୍କୁ ଅତି ତୁରନ୍ତ କେମିତି ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯିବ, ଏ ଦିଗରେ ସମସ୍ତଙ୍କର ଧ୍ୟାନ ଥିଲା। ବର୍ତ୍ତମାନ ସମସ୍ତଙ୍କୁ ଡାକ୍ତରଖାନାକୁ ସିଫ୍ଟ କରାଯାଇ ସାରିଛି। ତ ବର୍ତ୍ତମାନ ପୋଲିସର ଏବଂ ପରିବହନ ବିଭାଗର ତଦନ୍ତ ଆରମ୍ଭ କରାଯିବ ସୁପ୍ରିୟା, ନିଶ୍ଚିତ ଭାବରେ, କାହିଁକି ନା ଗୋଟେ ଏଭଳିଆ ଗୋଟେ ଯୋଉ ଚନ୍ଦାହାଣ୍ଡି ଘାଟିର ଯୋଉ ଘଟଣା ଘଟିଛି, ଜଣେ ଶିକ୍ଷକଙ୍କର ଦୁଃଖଦ ମୃତ୍ୟୁ ଯୋଉ ଘଟିଛି, ଆର ନିଶ୍ଚୟ ତଦନ୍ତ ହେବ ଏବଂ କୋଉ କାରଣରୁ ଗାଡିଟି ଭାରସାମ୍ୟ ହରାଇଲା ଏବଂ ଯୋଉ ଓଲଟି ପଡିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ତାର ଅସଲି ଚିତ୍ର ସାମ୍ନାକୁ ଆସିବ।